ନୂତନ କୃଷି ବିଲ୍କୁ ନେଇ ବରଗଡ଼ ଜିଲ୍ଲାରେ ଚାଲିଛି ଆକ୍ଷେପ ପ୍ରତି ଆକ୍ଷେପ। କୃଷି ବିଲ୍ ବିରୋଧରେ ଆସନ୍ତା 5 ତାରିଖ ଦିନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ପଶ୍ଚିମ ଓଡ଼ିଶା 8ଟି ଜିଲ୍ଲାରେ ଗୋଟିଏ ଘଣ୍ଟା ପାଇଁ ଜିବି ରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। ହେଲେ ଭାରତୀୟ ଜନତା ପାର୍ଟି ଏହି ନୂତନ କୃଷି ବିଲ୍କୁ ମୋଦି ସରକାରଙ୍କ ଐତିହାସିକ ପଦକ୍ଷେପ ବୋଲି ବରଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମତ ଦେଇଛି ବିଜେପି। କୃଷି କ୍ଷେତ୍ରରେ କମ୍ପାନୀକରଣ ତଥା ଚାଷୀ ମରଣ ନୀତି ଓ ଏମ୍ଏସ୍ପିକୁ ଆଇନଗତ ସୁରକ୍ଷା ଦାବି ନେଇ ଆନ୍ଦୋଳନ କରିବ ବୋଲି ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାର କୃଷକ ନେତାମାନେ ବରଗଡ଼ ସମତା ଭବନରେ ମେଳି ବାନ୍ଧି ରଣନୀତି ପ୍ରସ୍ତୁତ କରିଛନ୍ତି। ଅନ୍ୟପଟେ ବିଜେପିର ନୂତନ କୃଷି ବିଲ୍ ଆସିବା ଦ୍ୱାରା ଚାଷୀ ଅଧିକ ଲାଭବାନ ହେବା ସହ ଚାଷୀମାନଙ୍କ ଆୟ ଦ୍ୱିଗୁଣିତ ହେବ। ବିରୋଧୀ ଦଳମାନେ ଚାଷୀମାନଙ୍କୁ ଭୁଲ ମାର୍ଗରେ ବୁଝାଉଛନ୍ତି ବୋଲି ବିଜେପି ଦଳ ପକ୍ଷରୁ ବରଗଡ଼ ସାମ୍ବାଦିକ ସମ୍ମିଳନୀ କକ୍ଷରେ ଏକ ବୈଠକ କରାଯାଇଛି।
ଏ ଭାତ ହାଣ୍ଡି ଓଡ଼ିଶା ପ୍ରଦେଶର ଚାଷୀମାନଙ୍କ ପାଇଁ ଆଜିକାର ଯେଉଁ କୃଷି ବିଲ୍ ସ୍ୱାଗତ ଯୋଗ୍ୟ ଅଟେ। କାରଣ ବିଗତ ଦିନରେ ଯେଉଁ ଅବ୍ୟବସ୍ଥା ଥିଲା, ଚାଷୀ ତାର କଟନୀ ଛଟନୀ ଅଣ୍ଡର ରେଟ୍ ବ୍ୟବସ୍ଥା ଭିତରେ ହଇରାଣ ହେଉଥିଲା। ଯେଉଁ ୱାନ୍ ନେସନ ୱାନ୍ ମାର୍କେଟର ଯେଉଁ ବ୍ୟବସ୍ଥା ହେଲା, ନିଶ୍ଚିତ ଭାବରେ ବିଗତ ଦିନରେ ଛତିଶଗଡ଼ରେ ଅଧିକା ଦରରେ ବିକ୍ରି କରିବାର ଯେଉଁ ଅବ୍ୟବସ୍ଥା ହେଉଥିଲା, ସେଇ ପ୍ରକାର ୱାନ୍ ନେସନ ୱାନ୍ ମାର୍କେଟ ବ୍ୟବସ୍ଥା ଭିତରେ ଛତିଶଗଡ଼ରେ ବି ଧାନ ବିକ୍ରି କରିପାରିବ।
ଦେଶର ଗୋଟେ ଐତିହାସିକ କୃଷି ବିଲ୍ ଆଗତ ହେଇଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଦେଶର 70 ଭାଗ ଲୋକ କୃଷକ, କୃଷି ଉପରେ ନିର୍ଭର କରନ୍ତି ଏବଂ ଯେହେତୁ ଆତ୍ମନିର୍ଭରଶୀଳ ଭାରତର ପରିକଳ୍ପନା ନରେନ୍ଦ୍ର ମୋଦି ଦେଶର ସରକାରର ଅଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।